ବିଭିନ୍ନ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ କରିବା ତ ଆମେ ଶିଖିଲୁ। ଯଦି ଆପଣମାନେ ଶିଖି ନାହାନ୍ତି, ତେବେ ଏପିସୋଡ଼ 1ରୁ ଏପିସୋଡ଼ 4 ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖି ଯୋଗ ବିୟୋଗ ଶିଖିଯାଆନ୍ତୁ। କାହିଁକି ନା ଯଦି ଆପଣମାନେ ପୂର୍ବ ପାଠ ଗୁଡ଼ିକୁ ଭଲ ଭାବରେ ବୁଝି ନାହାନ୍ତି, ତେବେ ଏଇ ନୂଆ ପାଠକୁ ଭଲ ଭାବରେ ବୁଝିପାରିବେ ନାହିଁ। ଆସନ୍ତୁ ଏପିସୋଡ଼ 5 ଆରମ୍ଭ କରିବା। ଆଗକୁ ବଢ଼ିବା ପୂର୍ବରୁ ବୀଜଗାଣିତିକ ରାଶି ଗୁଡ଼ିକ କେମିତି ଦେଖାଯାଆନ୍ତି, ଆସନ୍ତୁ ଚିହ୍ନିବା ଆଉ ସବୁଦିନ ପାଇଁ ମନେ ରଖିବା। କାହିଁକି ନା ଗଣିତ ସମାଧାନ କରିବା ପୂର୍ବରୁ ପ୍ରଶ୍ନଟିକୁ ଭଲ ଭାବରେ ଚିହ୍ନିଲେ ଯାଇ ଆମେ ସେଟାକୁ ସମାଧାନ କରିପାରିବା। X, x to the power 4, a b c, 2 x square, 9 x y to the power 3, 25 a square x y, 4 by 3 z to the power 5, x minus 2x by 3 plus 5, 5x square minus 3x minus 3, x to the power 3 minus 1 by 2x square plus 5, x to the power minus 1 by 3 plus 2। କେବଳ ଏତିକି ନୁହେଁ, ଯଦି ଏଇଭଳି ରୂପରେ ଲେଖାଯାଇଛି, ତା ମାନେ ଆପଣମାନେ ବୁଝି ନିଅନ୍ତୁ ସେଗୁଡ଼ିକ ବୀଜଗାଣିତିକ ରାଶି। ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏଠାରେ ବିଭିନ୍ନ ପ୍ରକାର ସଂଖ୍ୟା ଲେଖାଯାଇଛି ଏବଂ ତା ସହିତ କିଛି ସଂକେତ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଛି, ଯେମିତିକି A, B, C, X, Y, Z। ଯଦି ଏଇଭଳି ରୂପରେ ଲେଖା ହୋଇଛି, ତାହେଲେ ସେଗୁଡ଼ିକ ବୀଜଗାଣିତିକ ରାଶି ବୋଲି ମନେ ରଖନ୍ତୁ। ଆଜ୍ଞା, ଆପଣ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିବେ, ବୀଜଗାଣିତିକ ରାଶି ବଦଳରେ ପଲିନୋମିଆଲ ଶବ୍ଦଟିକୁ ପାଇବେ। ତେଣୁ ଜମାରୁ କନଫ୍ୟୁଜ୍ ହେବେନି। ବୀଜଗାଣିତିକ ରାଶି ଯାହା, ପଲିନୋମିଆଲ ସେଇଆ। ଚିହ୍ନା ଚିହ୍ନି କାମ ସରିଗଲା। ବୀଜଗାଣିତିକ ରାଶିର ଯୋଗ ବିୟୋଗ ପାଇଁ ଯାହା ଯାହା ଦରକାର, ଆସନ୍ତୁ ସେଗୁଡ଼ିକୁ ଶିଖିବା। ଭଲ ଭାବରେ ମନେ ରଖନ୍ତୁ, ଇଂରାଜୀ ବର୍ଣ୍ଣମାଳାର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସାନ ଅକ୍ଷର ଗୁଡ଼ିକ ହେଉଛନ୍ତି ଚଳରାଶି। ଚଳରାଶି ଗୁଡ଼ିକର ମାନ ବା ମୂଲ୍ୟ ସ୍ଥିର ବା ନିର୍ଦ୍ଦିଷ୍ଟ ନୁହେଁ। ଅର୍ଥାତ୍ ଥରେ ମୁଁ ରାମକୁ ପଚାରିଲି ଏକ୍ସର ମାନ କେତେ, ସିଏ ମୋତେ କହିଲା ଏକ୍ସ ଇକ୍ୱାଲ୍ ଟୁ 2। ତାପରେ ମୁଁ ଯେତେବେଳେ ହରିକୁ ପଚାରିଲି ଏକ୍ସର ମାନ କେତେ, ସିଏ ମୋତେ କହିଲା x equal to 1 by 3। ଆଉ ମୁଁ ଯେତେବେଳେ ଶ୍ୟାମକୁ ପଚାରିଲି, ସେ ମୋତେ କହିଲା x equal to √2। ଆଜ୍ଞା, ଏମାନଙ୍କ ଭିତରୁ କେହି ବି ଭୁଲ କହିନାହାନ୍ତି। ସେମାନେ ଏକ୍ସର ମାନ ନିଜ ଅନୁସାରେ କହିଲେ। ଏଥର ବୁଝିପାରିଲେ ତ ଚଳରାଶି ଗୁଡ଼ିକର ମାନ ସ୍ଥିର ବା ନିର୍ଦ୍ଦିଷ୍ଟ ନୁହେଁ ବୋଲି ଆମେ କାହିଁକି କହୁଥିଲୁ? କାହିଁକି କହୁଥିଲୁ ବୁଝିବାକୁ ହେଲେ ଆମକୁ ସ୍ଥିର ରାଶି ବିଷୟରେ ଜାଣିବାକୁ ପଡ଼ିବ। ଏଠି ଆମେ ବିଭିନ୍ନ ପ୍ରକାର ସଂଖ୍ୟା ଗୁଡ଼ିକୁ ଦେଖିବାକୁ ପାଉଛୁ। ତେଣୁ ମନେ ରଖନ୍ତୁ, ସମସ୍ତ ସଂଖ୍ୟା ଗୁଡ଼ିକ ହେଉଛନ୍ତି ସ୍ଥିର ରାଶି। ସ୍ଥିର ଅର୍ଥାତ୍ ଏଗୁଡ଼ିକର ମାନ ସବୁବେଳେ ସ୍ଥିର ବା ନିର୍ଦ୍ଦିଷ୍ଟ। ବୁଝି ହେଲାନି ନା? ରାମକୁ ପଚାରିଲି 5ର ମୂଲ୍ୟ କେତେ, ସେ କହିଲା 5। ଶ୍ୟାମକୁ ପଚାରିଲି 5ର ମୂଲ୍ୟ କେତେ, ସିଏ ବି କହିଲା 5। ଆପଣମାନେ ହିଁ କହୁନାହାନ୍ତି, 5ର ମୂଲ୍ୟ କ'ଣ 10 ହେବ କି? ନା, 5ର ମୂଲ୍ୟ ସବୁବେଳେ 5 ହେବ। ଚଳରାଶି ଓ ସ୍ଥିର ରାଶି ତ ଆମେ ଚିହ୍ନିଲେ। ବର୍ତ୍ତମାନ ଚଳରାଶି ଓ ସ୍ଥିର ରାଶି ମିଶି କରିଥିଲେ କାହାକୁ କ'ଣ କୁହାଯାଏ, ଆସନ୍ତୁ ଜାଣିବା। ଏଠାରେ 2x ଲେଖା ହୋଇଛି। ଏଇ 2xଟା ବୀଜଗାଣିତିକ ରାଶି ଆଉ ଏକ୍ସଟା ଚଳରାଶି, ଏଇ 2ଟା ସ୍ଥିର ରାଶି। କିନ୍ତୁ ଏଠାରେ ଏଇ 2କୁ ଏକ୍ସର ସହଗ କୁହାଯାଏ। ଉପରେ ଲେଖା ହୋଇଛି ଚଳରାଶି ଓ ସ୍ଥିର ରାଶି ମିଶିକରି ରହିଥିଲେ, କିନ୍ତୁ ଏଠି ତ ଆମେ କେବଳ ଚଳରାଶି ଦେଖୁଛେ। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ଏଠି କିଛି ନାହିଁ ମାନେ 1 ଅଛି। ଏର ସହଗ 1, ୱାଇର ସହଗ 1। ଖାଲି ଏ ଥିଲା ବୋଲି ତାର ସହଗ 1 ବୋଲି ଆମେ ଜାଣିଲେ। କିନ୍ତୁ ଯଦି ମାଇନସ୍ ଏ ଆଉ ମାଇନସ୍ ୱାଇ ଥିବ, ତାହେଲେ ଏର ସହଗ -1 ଓ ୱାଇର ସହଗ -1 ବୋଲି ଜାଣିବା।
ଏଠାରେ ଲକ୍ଷ୍ୟ କରନ୍ତୁ, ଘାତ ରାଶି ଗୁଡ଼ିକ କେଉଁଭଳି ଦେଖାଯାଆନ୍ତି। ଏଇ ଟୋଟାଲଟା ହେଉଛି ଘାତ ରାଶି, ଏଇ ଚଳ ରାଶିଟା ହେଉଛି ଆଧାର, ଏଇ ଦୁଇଟା ହେଉଛି ସହଗ, ଆଉ ଏଇ ପାଞ୍ଚଟା ହେଉଛି ଘାତ ବା ଘାତାଙ୍କ। ମନେ ରହିଲା ତ? ଆମର ଯୋଗ ବିୟୋଗ କଲାବେଳେ ଏଇ ସହଗ ଆଉ ଘାତ ବହୁତ କାମରେ ଆସିବେ। ସହଗଟା ଚଳରାଶିର ପଛପଟେ ଲେଖାଯାଏ, ଘାତଟା ଚଳରାଶିର ଉପରେ ଲେଖାଯାଏ। ଆମେ ଆରମ୍ଭରୁ କହିସାରିଲୁଣି, ଏମାନେ ବହୁତ କାମରେ ଆସିବେ, ତେଣୁ ଏମାନଙ୍କୁ ଜମାରୁ ଭୁଲିବେନି। ଉପରେ ଲେଖା ହେଇଛି ଘାତ ରାଶି, କିନ୍ତୁ ଏଠି ଆମେ କେବଳ ଚଳ ରାଶି ଦେଖିବାକୁ ପାଉଛୁ। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ଯଦି ଘାତ ଜାଗାରେ କିଛି ନ ଲେଖା ହେଇଛି, ତା ମାନେ ସେଠି 1 ଅଛି ବୋଲି ଜାଣନ୍ତୁ। ତାହେଲେ ଏର ଘାତ କେତେ? ଏର ଘାତ 1। 5ର ଘାତ କେତେ? 5ର ଘାତ 1। 2 ବାଇ 3ର ଘାତ କେତେ? 2 ବାଇ 3ର ଘାତ 1। ଆସନ୍ତୁ ବୀଜଗାଣିତିକ ରାଶି ଗୁଡ଼ିକର ପଦଗୁଡ଼ିକୁ ଚିହ୍ନିବା। ପଦଗୁଡ଼ିକ ସବୁବେଳେ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ଦ୍ୱାରା ଅଲଗା ହୋଇକି ରହିଥାନ୍ତି। ଆମେ କ'ଣ କହିବାକୁ ଚାହୁଁଛୁ ନା, ମଝିରେ ପ୍ଲସ୍ ଚିହ୍ନ ଅଛି, ତା ମାନେ ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଠି ଟୋଟାଲ ଦୁଇଟା ପଦ ଅଛନ୍ତି, ଗୋଟେ 2x ଆଉ ଗୋଟେ ପ୍ଲସ୍ 3x। Plus ଚିହ୍ନଟା ଲେଖାଯାଏ ନାହିଁ, କାହିଁକି ନା ଆମେ ଜାଣିଛୁ ପ୍ଲସ୍ ଚିହ୍ନ ନ ଲେଖା ହେଲେ ମଧ୍ୟ ସେଠି ପ୍ଲସ୍ ଚିହ୍ନ ଅଛି ବୋଲି ଆମକୁ ଆଗରୁ କୁହାଯାଇଛି। ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ତା ମାନେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ପଦ ତିନୋଟିକୁ ଲେଖିଦିଅନ୍ତୁ, 2x square minus 3x ଆଉ 1। ଏଠି ମାଇନସ୍ ଚିହ୍ନ, ପ୍ଲସ୍ ଚିହ୍ନ, ମାଇନସ୍ ଚିହ୍ନ ଅଛି, ତା ମାନେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ତାହେଲେ ପଦ ଚାରୋଟିକୁ ଲେଖିଦିଅନ୍ତୁ, minus 2 by 5 x to the power 3 minus x square 3x minus 5। ଯୋଗ ବିୟୋଗ ପାଇଁ ବଣ୍ଟନ ନିୟମ ନିହାତି ଆବଶ୍ୟକ। ଆସନ୍ତୁ ଦେଖିବା ବଣ୍ଟନ ନିୟମ କେଉଁ ଭଳିଆ ଦେଖାଯାଏ। ବନ୍ଧନୀ ଚିହ୍ନ ଥିବ, ବାହାରେ କିଛି ଲେଖା ହେଇଥିବ ଆଉ ଭିତରେ ପ୍ଲସ୍ କିମ୍ବା ମାଇନସ୍ ହେଇଥିବ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଦୁଇଟା ସେମ୍। ୟା ପାଖରେ କିଛି ଚିହ୍ନ ନାହିଁ ମାନେ ୟା ପାଖରେ ଗୁଣନ ଚିହ୍ନ ଅଛି ବୋଲି ଜାଣନ୍ତୁ। ତେବେ ବଣ୍ଟନ ନିୟମଟି ହେଉଛି ଏ ଗୁଣନ ବି, ମଝିରେ ମିଶାଣ ଚିହ୍ନ, ଏ ଗୁଣନ ସି। ଏ ଗୁଣନ ବି ମାନେ ଏ ବି, ମିଶାଣ ଏ ଗୁଣନ ସି ମାନେ ଏ ସି। ଠିକ୍ ସେହିଭଳି ଏକ୍ସ ଗୁଣନ ୱାଇ, ମଝିରେ ଫେଡ଼ାଣ ଚିହ୍ନ, ଏକ୍ସ ଗୁଣନ ଜେଡ୍। ଏକ୍ସ ଗୁଣନ ୱାଇ ମାନେ ଏକ୍ସ ୱାଇ, ଫେଡ଼ାଣ ଏକ୍ସ ଗୁଣନ ଜେଡ୍ ମାନେ ଏକ୍ସ ଜେଡ୍। ମନେ ରହିଲା ତ? ଏ ଗୁଣନ ବି ଏ ବି, ମିଶାଣ ଚିହ୍ନ, ଏ ଗୁଣନ ସି ଏ ସି। ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟା ହେଉଛି ପାଠଟିକୁ ଏପଟୁ ମନେ ରଖିବା ସହିତ ଏପଟୁ ମଧ୍ୟ ମନେ ରଖିବେ। ଆମେ କ'ଣ କହିବାକୁ ଚାହୁଁଛୁ ନା, ଇଏ ଗୋଟେ ପଦ ଆଉ ଇଏ ଗୋଟେ ପଦ, ଏଇ ପଦ ଦୁଇଟାରେ ଏଠି ଏ ଅଛି ଆଉ ଏଠି ବି ଏ ଅଛି, ତେଣୁ ଏ କମନ୍ ଗଲା। ବର୍ତ୍ତମାନ ବନ୍ଧନୀ ଆରମ୍ଭ କରିଦିଅନ୍ତୁ। ଏଇ ଦୁଇଟାରୁ ଏ ପଳେଇଗଲା, ଏବେ ରହିଲା କ'ଣ? ବି ପ୍ଲସ୍ ସି। ଲେଖିଦିଅନ୍ତୁ ବି ପ୍ଲସ୍ ସି। ଏବେ ବନ୍ଧନୀ ବନ୍ଦ କରିଦିଅନ୍ତୁ।
ତାହେଲେ ଏଇଟାରୁ ଆମେ ଏଇଟା ପାଇଲେ କି ନାହିଁ? ଏଥର ବୁଝିପାରିଲେ ତ? ପାଠଟିକୁ ଏପଟୁ ମନେ ରଖିବେ, ଏପଟୁ ବି ମନେ ରଖିବେ। ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତେଣୁ ଏକ୍ସ କମନ୍ ଯିବ। ବର୍ତ୍ତମାନ ବନ୍ଧନୀ ଆରମ୍ଭ କରନ୍ତୁ। ଏକ୍ସ କମନ୍ ପଳେଇଲା ପରେ ଏଠି 2 ରହିବ, ଏଠି ପ୍ଲସ୍ 4 ରହିବ। ଲେଖିଦିଅନ୍ତୁ 2 ପ୍ଲସ୍ 4। ବର୍ତ୍ତମାନ ବନ୍ଧନୀ ବନ୍ଦ କରିଦିଅନ୍ତୁ। ଇଏ ବି ଗୋଟେ ବଣ୍ଟନ ନିୟମ। ଦେଖୁନାହାନ୍ତି, x into 2, 2x plus x into 4, 4x। 2 into x equal to 2x। 2 ଏକ୍ସର ମାନେ ହେଉଛି 2 into x। A into B into C equal to A B C। A B ସିର ମାନେ ହେଉଛି A into B into C। ଦୁଇ ପଟୁ ମନେ ରଖିବେ। ଏଠି ଟିକେ ଲକ୍ଷ୍ୟ କରନ୍ତୁ, ସଂଖ୍ୟାଟା ଆଗରେ ଥାଉ କି ପଛରେ ଥାଉ, ଗୁଣଫଳଟା ଚଳରାଶିର ପଛପଟେ ଲେଖା ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଏକକୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ସେହି ସଂଖ୍ୟା ହେବ ଏବଂ ଶୂନକୁ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଶୂନ ହେବ। ଏବେ ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲୁଣି, ତେଣୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ପଦଗୁଡ଼ିକର ଚଳରାଶି ଓ ଚଳରାଶିର ଘାତ ଯଦି ସମାନ ଥାଏ, ତାହେଲେ ଆମେ ଯୋଗ କିମ୍ବା ବିୟୋଗ କରିପାରିବା। ମନେ ରହିଲା ତ? ପଦଗୁଡ଼ିକର ଚଳରାଶି ସମାନ ଥିବ ଏବଂ ଚଳରାଶିର ଘାତ ବି ସମାନ ଥିବ, ତାହେଲେ ଯାଇ ଆମେ ଯୋଗ କିମ୍ବା ବିୟୋଗ କରିପାରିବା। ଯୋଗ ବିୟୋଗ କରିବା ଯେ, କିନ୍ତୁ କାହାର କରିବା? ମନେ ରଖନ୍ତୁ, ସବୁବେଳେ କେବଳ ସହଗର କରିବା। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଇ ପଦରେ ଚଳରାଶି ଏକ୍ସ, କିନ୍ତୁ ଏଇ ପଦରେ ଚଳରାଶି ନାହିଁ। ତା ମାନେ ଇଏ ଯୋଗ ହେଇପାରିବ ନାହିଁ। ତେଣୁ ଯାହା ଅଛି ସେଇଆ ଲେଖିଦିଅନ୍ତୁ। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଏଇ ପଦରେ ଚଳରାଶି ଏକ୍ସ ଏବଂ ଏଇ ପଦରେ ମଧ୍ୟ ଚଳରାଶି ଏକ୍ସ। ଏକ୍ସର ଘାତ 1, ଏଠି ମଧ୍ୟ ଏକ୍ସର ଘାତ 1। ତା ମାନେ ଏଇ ଦୁଇଟା ପଦ ଯୋଗ ହେଇପାରିବେ। ୟାର ସମାଧାନ ପାଇଁ ଆମେ ବଣ୍ଟନ ନିୟମ ଦେଇକି ଯିବା। ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତେଣୁ ଏକ୍ସ କମନ୍ ଗଲା। ବନ୍ଧନୀ ଆରମ୍ଭ କରନ୍ତୁ। ଏକ୍ସ କମନ୍ ପଳେଇଲା ପରେ ଏଠି ରହିବ 4, ଏଠି ରହିବ ପ୍ଲସ୍ 9। ଲେଖିଦିଅନ୍ତୁ 4 ପ୍ଲସ୍ 9। ବନ୍ଧନୀ ବନ୍ଦ କରିଦିଅନ୍ତୁ। X into 4 plus 9, 13। X into 13 equal to 13x। ଆପଣ ଚାହିଁଲେ ୟାକୁ ଡାଇରେକ୍ଟ ବି କରିପାରିବେ। ଏଠି ଚଳରାଶି ଏକ୍ସ, ଏଠି ମଧ୍ୟ ଚଳରାଶି ଏକ୍ସ। ୟାର ଘାତ 1, ୟାର ଘାତ ମଧ୍ୟ 1। ତା ମାନେ ଏଇ ଦୁଇଟା ଯୋଗ ହେଇପାରିବେ। କିନ୍ତୁ ଆମେ ଯୋଗ କରିବା କାହାକୁ? ସହଗମାନଙ୍କୁ। ତାହେଲେ 4 plus 9 equal to 13 ଆଉ ଚଳରାଶି ଏକ୍ସ। ଏଠି ଚଳରାଶି ଏକ୍ସ ଆଉ ଏଠି ବି ଏକ୍ସ, କିନ୍ତୁ ୟାର ଘାତ 2 ଆଉ ୟାର ଘାତ 1, ଏମାନେ ସମାନ ନୁହନ୍ତି। ତେଣୁ ଏଇ ଦୁଇଟା ଯୋଗ ହେଇପାରିବେ ନାହିଁ। ତେଣୁ ଯାହା ଅଛି ଯୋଗଫଳରେ ସେଇଆ ଲେଖିଦିଅନ୍ତୁ। ଏଠି ଚଳରାଶି ଏକ୍ସ ୱାଇ, ଏଠି ମଧ୍ୟ ଚଳରାଶି ଏକ୍ସ ୱାଇ। ଏକ୍ସର ଘାତ 1, ୱାଇର ଘାତ 1। ଏଠି ମଧ୍ୟ ଏକ୍ସର ଘାତ 1, ୱାଇର ଘାତ 1। ତା ମାନେ ଏଇ ଦୁଇଟା ଯୋଗ ହେଇପାରିବେ। ଯେହେତୁ ଆମେ ନୂଆ କରି ଶିଖୁଛୁ, ଆମେ ଟିକେ ବଣ୍ଟନ ନିୟମ ବାଟ ଦେଇକି ଯିବା। ଏଠି ଏକ୍ସ ୱାଇ ଅଛି, ଏଠି ମଧ୍ୟ ଏକ୍ସ ୱାଇ ଅଛି, ତେଣୁ ଏକ୍ସ ୱାଇ କମନ୍ ପଳେଇଲା। ବନ୍ଧନୀ ଆରମ୍ଭ କରିଦିଅନ୍ତୁ। ଏଠି ସହଗ କିଛି ନାହିଁ, ମାନେ 1 ଅଛି, ପ୍ଲସ୍ 4, ବନ୍ଧନୀ ଶେଷ କରିଦିଅନ୍ତୁ। X y into 1 plus 4, 5। X y into 5 equal to 5 x y। ଏଇ ପଦର ଚଳରାଶି ଏ ବି, ଏଇ ପଦର ଚଳରାଶି ମଧ୍ୟ ଏ ବି। ଏର ଘାତ 2, ବିର ଘାତ 2। ଏଠି ମଧ୍ୟ ଏର ଘାତ 2, ବିର ଘାତ 2। ତା ମାନେ ଏଇ ଦୁଇଟା ପଦ ଯୋଗ ହେଇପାରିବେ। ଏଇ ଦୁଇଟା ପଦର ସହଗମାନଙ୍କୁ ଯୋଗ କଲେ ହେବ 11। ଏ ସ୍କୋୟାର ବି ସ୍କୋୟାର ଲେଖିଦିଅନ୍ତୁ। ଚଳରାଶି X Y Z, X Y Z, ଏକ୍ସର ଘାତ 1, ଏକ୍ସର ଘାତ 2, ଅସମାନ ହେଲା। ଆଗକୁ ଆଉ କିଛି ଦେଖନ୍ତୁନି କି ଭାବନ୍ତୁନି, ଅସମାନ ହେଲା ବା, ତା ମାନେ ଯୋଗ ହେଇପାରିବନି। ତେଣୁ ଯାହା ଅଛି ଯୋଗ ଫଳରେ ସେଇଆ ଲେଖିଦିଅନ୍ତୁ। ଏଠି ଚଳରାଶି ଏକ୍ସ, ଏଠି ମଧ୍ୟ ଏକ୍ସ, ଏକ୍ସର ଘାତ 1, ଏକ୍ସର ଘାତ 1, ତା ମାନେ ଇଏ ବିୟୋଗ ହେଇପାରିବ। ଆମେ ବଣ୍ଟନ ନିୟମ ବାଟ ଦେଇକି ଯିବା, କାହିଁକି ନା ନୂଆ କରି ଶିଖୁଛୁ। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ତେଣୁ କମନ୍ ଗଲା ଏକ୍ସ। ବନ୍ଧନୀ ଆରମ୍ଭ କରିଦିଅନ୍ତୁ। ବଳି ପଡ଼ିଲା କିଏ? -10 ପ୍ଲସ୍ 4, ବନ୍ଧନୀ ଶେଷ କରନ୍ତୁ। ଏକ୍ସ ଇଣ୍ଟୁ 4ରୁ 10 ଗଲେ -6। X into -6 equal to -6x। ଆସନ୍ତୁ ଡାଇରେକ୍ଟ ସମାଧାନ କରିବା। ଏଠି ପି କ୍ୟୁ ଅଛି, ଏଠି କ୍ୟୁ ପି ଅଛି। ଜମାରୁ କନଫ୍ୟୁଜ୍ ହେବେନି, କାହିଁକି ନା ଏଠି ପି ଅଛି, ପି ଅଛି, କ୍ୟୁ ଅଛି, କ୍ୟୁ ଅଛି। ପିର ଘାତ 1, ପିର ଘାତ 1, କ୍ୟୁର ଘାତ 1, କ୍ୟୁର ଘାତ 1, ତା ମାନେ ଆମ ସମାଧାନ ହେଇପାରିବ। ଏଠି -3 ଅଛି, -4 ଅଛି। ୟା କଥା ମନେ ଅଛି ତ? 3 plus 4 equal to 7। Minus ଚିହ୍ନ ବସେଇ ଦିଅନ୍ତୁ ଆଉ ପି କ୍ୟୁକୁ ଲେଖିଦିଅନ୍ତୁ। କ୍ୟୁ ପି ଲେଖିବେନି। A square B, A square B ସମାନ ଅଛି, ତେଣୁ ଏ ସ୍କୋୟାର ବି କମନ୍ ଗଲା। ବନ୍ଧନୀ ଆରମ୍ଭ କରିଦିଅନ୍ତୁ। ସହଗ ଏଠି କିଛି ନାହିଁ, ତା ମାନେ 1 ଅଛି, -9, ବନ୍ଧନୀ ଶେଷ କରନ୍ତୁ। ଏ ସ୍କୋୟାର ବି ଇଣ୍ଟୁ 1ରୁ 9 ଗଲେ -8। A square B into -8 equal to -8 A square B। ଚଳରାଶି P Q R, P Q R, ପିର ଘାତ 1, ପିର ଘାତ 2 ଅସମାନ ଅଛି, ତା ମାନେ ବିୟୋଗ ହେଇପାରିବନି। ତେଣୁ ବିୟୋଗ ଫଳ ଯାହା ଅଛି ସେଇଆ ଲେଖିଦିଅନ୍ତୁ। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସମାନ ଅଛି, ତା ମାନେ ବିୟୋଗ ହେଇପାରିବ। ଯେମିତିକି 5ରୁ 5 ଗଲେ 0, 10ରୁ 10 ଗଲେ 0, ଠିକ୍ ସେହିଭଳି ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ 0।